ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସିଏଫ୍ ଡକ୍ଟର ଜି ପ୍ରକାଶ ଚାନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, PMU expert M Kishan Kumar ନଭାଲି, ITDA PA Debidatta Mahanta, SDPO Sudarshan Gangoi ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନଖଣ୍ଡର ସମସ୍ତ ରେଞ୍ଜର, ଫରେଷ୍ଟର, ଅନ୍ୟ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବନାଞ୍ଚଳରୁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସମୀକ୍ଷା ବୈଠକରେ ଜଙ୍ଗଲ ସୁରକ୍ଷା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ବନ ବିଭାଗ ତରଫରୁ ବିଭିନ୍ନ ସହାୟତା ପ୍ରଦାନ କରାଯିବା ସହିତ କେମିତି ସେମାନେ ଆଗକୁ ବଢ଼ିବେ, ନିଜର ପରିଚୟ ସୃଷ୍ଟି କରିପାରିବେ, ତାହା ମୁଖ୍ୟ ଆଲୋଚନା ହୋଇଥିଲା। ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ନିଜ ହାତ ତିଆରି ବିଭିନ୍ନ ଖାଦ୍ୟ ସହିତ ଅନ୍ୟାନ୍ୟ ଜିନିଷ ପ୍ରସ୍ତୁତ କରି ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ଏସିଏଫ୍ ଫାଲ୍ଗୁନି ବେହେରା, କରଞ୍ଜିଆ ରେଞ୍ଜର ପ୍ରବୀର ମୁର୍ମୁ, ଦୁଧିଆଣୀ ରେଞ୍ଜର ପ୍ରଦୀପ ପୃଷ୍ଟି ପ୍ରମୁଖ ସହଯୋଗ କରିଥିଲେ।
OFSDP ପ୍ରକଳ୍ପ ଯେଉଁ ବିଭିନ୍ନ ଡିଭିଜନରେ ହେଉଛି, ସେମିତି କରଞ୍ଜିଆରେ ବି ପ୍ରକଳ୍ପ ଭିତରେ ଅଛି। ସେଥିରେ ଆମର ପ୍ରତିବର୍ଷ କାମ ହେଲା ପରେ ସମୀକ୍ଷା ଗୋଟେ ହୁଏ। ତ ତେଣୁ ଆମର 22-23 ଯେତିକି କାମ ହେଇଛି, ଆଜି ସମୀକ୍ଷା ହେଉଛି, ଯେଉଁଠିକି ଆମର SHG ମାନେ, VSS members ମାନେ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ, ସେମାନେ ଏକାଠି ହେଇକି କ'ଣ କାମ ହେଇଥିଲା, କ'ଣ ହେଇଛି, ଆଗରୁ କ'ଣ ହେବ, ସେଇଟା ସେ ଉପରେ ଆଲୋଚନା କରିବୁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।